ହ୍ୟାଲୋ, ହାଏ, ନମସ୍କାର, welcome to my channel. ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ ଛୋଟିଆ ଭିଡ଼ିଓ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଜମା ବି ସ୍କିପ୍ କରିବେନି, ଟିକେ ଟିକେ ଦେଖନ୍ତୁ। ଯଦି ଭଲ ଲାଗିବ କମେଣ୍ଟ କରି ଜଣାଇବେ। ଆମେ ଫୁଲ୍ ଭିଡ଼ିଓ ମୁଁ ପକେଇବି, ଗୋଟେ ବାହାଘର ଭିଡ଼ିଓ ଆମ ଭଉଣୀର ରହୁଛି। ବାଏ। ସିରିଏଲଟା ଆଗକୁ ବଢ଼ିଆ ହେବ, ଦେଖନ୍ତୁ।
Sorry ass DJ.
ତ ଫ୍ରେଣ୍ଡସ୍, ମାନିନୀ ଯେତେବେଳେ ଯେ କାମ କରିଥିଲା, ସେଇ ଟାଇମ୍ରେ ତା କାନରୁ ଗୋଟେ ସୁନା କାନଫୁଲ ହଜିଗଲା। ତା ଇୟରିଂଟା ଯଦି ହଜିଗଲା, ସେଇ କଥାକୁ ନେଇକି ଗୋଟେ ବିଭ୍ରାଟ ସୃଷ୍ଟି ହେଲା। ସମସ୍ତେ ଖୋଜିଲେ, କହିଲେ ଯେ କାନରୁ ଇୟରିଂଟା କୁଆଡ଼େ ହେଲା? ସେ ପଚାରିଲା, ମା, ତୁମେ ଦେଖିଛ କି ମୋ କାନରୁ ଇୟରିଂଟା? ଅମ୍ବିକାକୁ ପଚାରିଲା, ଅମ୍ବିକା ଦେବ ଦେଖିଛ କି? କହିଲା ନା। ସମସ୍ତେ ମନା କଲେ, ନା ନା ବୋଲି। କହିଲା, ଚାଲ ଖୋଜିବା, କେଉଁଠି ରଖି କେଉଁଠି ଇଏ କରିଥିଲ ସେଇ ଚାଲ ଖୋଜିବା। ସମସ୍ତେ ଖୋଜାଖୋଜି କଲେ। କଲା ପରେ କିନ୍ତୁ ଦେଖିଲା ବେଳକୁ ଜମା ବି ପାଇଲେନି। ପାଇଲେନି ଯେତେବେଳେ, ସେଇଠୁ କ'ଣ ହେଲା ନା, ତାପରେ ସାଙ୍ଗେ ସାଙ୍ଗେ ଭିତରେ ସେଇଠୁ ଖୋଜି ଖୋଜି ଯେତେବେଳେ ନ ପାଇଲେ, ସେଇଠୁ ତା ମା କହିଲା, ଯଦି ସୁନା ହଜିବାଟା ବହୁତ ଖରାପ ଜାଣିଛ, ଯେ ଯଦି ନ ପାଇବ ବହୁତ ଖରାପ। ସେ କହିଲା, ମା, କ'ଣ ସତରେ ଖରାପ? ସେ କହିଲା, ହଁ, ବହୁତ ଖରାପ। ତାପରେ କ'ଣ ହେଲା ନା, ସେଇଠୁ ସାଙ୍ଗେ ସାଙ୍ଗେ ଭିତରେ କହିଲା, ଗୋଟେ କାମ କର, ତୁଳସୀ ମୂଳରେ ପୂଜା କରିବାକୁ ପଡ଼ିବ। ସାଙ୍ଗେ ସାଙ୍ଗେ ଭିତରେ ସେ ସାଙ୍ଗେ ସାଙ୍ଗେ ଭିତରେ ସଜ ହେଇକି ବାହାରିଗଲା ପୂଜା କରିବ ବୋଲି। ଯେତେବେଳେ ପୂଜା କରିବାକୁ ବାହାରିଗଲା, ଯେ ସେଇ ଟାଇମ୍ରେ ମାନିନୀ କହିଲା ଯେ ମା, ପୂଜା କରିଛି? କହିଲା, ହଁ, ପୂଜା କର। ସେ ଯେତେବେଳେ ଦୀପ ନେଇକି ଯାଇଛି ଚଉରା ପାଖକୁ, ସେଇ ଟାଇମ୍ରେ ଦୀପଟା ଲିଭିଗଲା। କହିଲା, ମା, ଦୀପଟା ତ ଲିଭିଗଲା। କହିଲା, କ'ଣ ହେଲା, ଲିଭିଗଲା? ସେଠି ସାଙ୍ଗେ ସାଙ୍ଗେ ଭିତରେ ଡରିଗଲେ। ତାପରେ ତୁଳସୀ ମୂଳ କତିକି ଦେଖିଲା ବେଳକୁ ତୁଳସୀ ଗଛରେ ଗଛ ନାହିଁ। ଏସବୁ କାରନାମା ସବୁ କରିଛି କିଏ ନା ଆମର ତା ଯେଉଁ ଦିଅର ନା ସରି, ତା ଯେଉଁ ଇଏ ହବ ଆକାଶ, ଯେଉଁ ଭିଲିଆନ, ଅମ୍ବିକାର ସ୍ୱାମୀ, ଏସବୁ ଖେଳ ଖେଳିଛି। ତାପରେ ଯେତେବେଳେ ସବୁ ହେଲା, ଯେତେବେଳେ ସେଠି ସାଙ୍ଗେ ସାଙ୍ଗେ ଭିତରେ ଡରିଗଲେ, ଇଏ ସବୁ ଡରିଗଲେ। କହିଲେ, କ'ଣ ହେଲା, ତୁଳସୀ ମୂଳରୁ ଚଉରା ନାହିଁ ନା ଯେଉଁ ତୁଳସୀ ନାହିଁ, ତୁଳସୀ ଚଉରା ମୂଳରେ ତୁଳସୀ ନାହିଁ କି ଦୀପ।